କେମିତି ଲାଞ୍ଚ ନେଉଥିଲେ ଆଇଏଏସ୍ ବିଜୟ କେତନ? ଲାଞ୍ଚ କାରବାରରେ ବିଜୟଙ୍କୁ ସାହାଯ୍ୟ କରୁଥିଲା କିଏ? ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକଙ୍କ ସହ ଆଉ କିଏ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି କି? ସେପଟେ ଡାଇରେକ୍ଟ ଟଙ୍କା ନ ନେଇ ଅନ୍ୟ ଉପାୟରେ ଲାଞ୍ଚ ନେଉଥିବାରୁ କୋର୍ଟରେ ପ୍ରମାଣିତ କରିବା ଭିଜିଲାନ୍ସ ପାଇଁ ସହଜ ହେବ ନା ନାହିଁ, ତାକୁ ନେଇ ଉଠିଛି ସନ୍ଦେହ। ତେଣେ ବିଜୟ କହିଛନ୍ତି, ମୋତେ ଫସାଯାଇଛି।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନୁହେଁ, ମିଡିଲମ୍ୟାନ୍ ଜରିଆରେ ଲାଞ୍ଚ। କ୍ୟାସ୍ ନ ନେଇ ଚେକ୍ ଜରିଆରେ ଲାଞ୍ଚ। ବନ୍ଧୁ ବ୍ୟାଙ୍କ ମ୍ୟାନେଜରଙ୍କ ଜରିଆରେ ଆଇଏଏସ୍ ଅଫିସର ବିଜୟ କେତନ ନେଉଥିଲେ ଲାଞ୍ଚ। ଉଦ୍ୟାନ କୃଷି ବିଭାଗର ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବିଜୟ। ଭିଜିଲାନ୍ସ ବିଭାଗ ବିଜୟଙ୍କ ଟେଲିଫୋନର କଥାବାର୍ତ୍ତା ରେକର୍ଡ କରିଥିବା ବେଳେ ଗିରଫ ବ୍ୟାଙ୍କ ମ୍ୟାନେଜର ମଧ୍ୟ ପୋଲିସ ନିକଟରେ ଏକଥା ସ୍ୱୀକାର କରିଛନ୍ତି। ହେଲେ ବିଜୟ ସିଧାସଳଖ ନ ନେଇ ମିଡିଲମ୍ୟାନ୍ ଜରିଆରେ ଲାଞ୍ଚ ନେଉଥିବାରୁ କୋର୍ଟଙ୍କ ନିକଟରେ ପ୍ରମାଣିତ କରିବା ଭିଜିଲାନ୍ସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଉଦ୍ୟାନ କୃଷି ବିଭାଗର କେବଳ ନିର୍ଦ୍ଦେଶକ ଦୁର୍ନୀତିରେ ଲିପ୍ତ ଥିଲେ ନା ଅନ୍ୟ କୌଣସି ଅଫିସର ତାଙ୍କୁ ଏଥିରେ ସହଯୋଗ କରୁଥିଲେ, ତାହାର ପର୍ଦ୍ଦାଫାଶ କରିବା ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ହଁ, ଏଇ ଯେ ଆରେଷ୍ଟ କରିଛି ତ ବ୍ୟାଙ୍କରେ ମୁଁ ଭାବୁଛି ଏଷ୍ଟାବ୍ଲିଶ କଲା ପରେ ହିଁ ଆରେଷ୍ଟ କରିଥିବ, ନହେଲେ ଆରେଷ୍ଟ କରିବ ନାହିଁ। ଖବର ପାଇଥିବେ, ତାହେଲେ ଆକାଉଣ୍ଟକୁ ଟ୍ରେସ୍ କରୁଥିବ, ତାର କେଉଁ ସୋର୍ସରେ ଆସିଛି। ଏସବୁ କଲା ପରେ ଆଉ ସୋର୍ସ ଯିଏ ଅଛି, ବୋଧେ ସେଇ ଲୋକର ବିଲ୍ ଥିବ, ସେଇ ଦେଲା ପରେ ସେ ଦେବେ। ତ ଏସବୁ ଦେଖିଲା ପରେ ହିଁ କରୁଛନ୍ତି।
କିଛିଦିନ ପୂର୍ବରୁ ଉଦ୍ୟାନ କୃଷି ବିଭାଗର କୋଟିପତି ମାଳି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏବେ ପୁଣି ବିଭାଗର ନିର୍ଦ୍ଦେଶକ ଧରାପଡ଼ିବା ପରେ ସମ୍ପୂର୍ଣ୍ଣ ବିଭାଗ ଏବେ ପ୍ରଶ୍ନ ଘେରରେ। ବିଭାଗର ମଳିନ ଭାବମୂର୍ତ୍ତିକୁ ରକ୍ଷା କରାଯାଇ ପୁଣି କିପରି ପ୍ରତିଷ୍ଠିତ କରାଯାଇପାରିବ, ତାହା ମଧ୍ୟ କୃଷି ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ନିର୍ଦ୍ଦେଶକ ଗିରଫ ନେଇ କୃଷିମନ୍ତ୍ରୀ ମୁହଁ ଖୋଲି ନଥିଲେ ମଧ୍ୟ ଭାବମୂର୍ତ୍ତି ରକ୍ଷା ପାଇଁ ସରକାର ସର୍ବଦା ଚେଷ୍ଟା କରୁଥିବା ସେ କହିଛନ୍ତି।
କିଛି ଦିନ ତଳେ ୱାର୍କସପ୍ କରିଥିଲୁ। ବହୁତ ପ୍ରକାର ମୋଟିଭେଟ୍ କରାଯାଇଛି ଏବଂ ଆମର ମୁଖ୍ୟ କଥା ହେଉଛି ଆମେ ଅନେଷ୍ଟଲି କାମ କରିବା ଦରକାର। 5T ଭିତରେ ଆସୁଛି। 5T ଭିତରେ ଟ୍ରାନ୍ସପାରେନ୍ସି କଥା ଅଛି, ଟାଇମ୍ କଥା ଅଛି, ଟେକ୍ନୋଲୋଜି କଥା ଅଛି ଏବଂ ଟିମ୍ ୱାର୍କ କଥା ଅଛି। ଏ ଚାରୋଟି ଯାକ କଥା ମିଶିଲେ ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, ଏ କଥା ଅଛି।
ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ କୃଷି ବିଭାଗ। ଆଉ ଏବେ ଦେହରେ ଲାଗିଥିବା କଳାଦାଗରୁ କିପରି ଉଭୟ ସରକାର ଏବଂ ପ୍ରଶାସନିକ ଅଧିକାରୀ ମୁକୁଳୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।